ହାଇକମାଣ୍ଡ କହିଲେ ପଦ ଛାଡ଼ିଲି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଦ୍ଦରମୈୟା। ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ସିଦ୍ଦରମୈୟାଙ୍କ ଇସ୍ତଫା। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ହେବେ ନୂଆ ମୁଖ୍ୟମନ୍ତ୍ରୀ। ଚୁପଚାପ ବିନା ବିବାଦ ଭିତରେ ପଦରୁ ଓହ୍ଲାଇ ପଡ଼ିଲେ ସିଦ୍ଦରମୈୟା। କୌଣସି ପ୍ରକାରର ଅସନ୍ତୋଷ ନାହିଁ, କାହା ବିରୋଧରେ କଟୁ ମନ୍ତବ୍ୟ ନାହିଁ। ହାଇକମାଣ୍ଡଙ୍କ ଗୋଟିଏ ନିର୍ଦ୍ଦେଶରେ ରାଜ୍ୟର ଟପ୍ ପୋଷ୍ଟକୁ ଖାଲି କରିଦେଲେ। କର୍ଣ୍ଣାଟକରେ ଚାଲିଥିବା ଛକାପଞ୍ଝାରୁ ପରଦା ହଟାଇ ଶେଷରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏଥିସହିତ ତାଙ୍କ ସହଯୋଗୀ ତଥା ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ହେବାକୁ ରାସ୍ତା ଛାଡ଼ି ଦେଇଛନ୍ତି। 3 ବର୍ଷ ଆଉ 8 ଦିନ ମୁଖ୍ୟମନ୍ତ୍ରୀ ପଦରେ କାମ କରିବା ପରେ ନିଜ ମନକୁ ବୁଝାଇ ଇସ୍ତଫା ଦେବା କାଠିକର ହୋଇଥିଲେ ବି ଅତି ସହଜରେ ପଦରୁ ଓହ୍ଲାଇ ପଡ଼ିଛନ୍ତି ସିଦ୍ଦରମୈୟା। ସେ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କ ସ୍ୱତନ୍ତ୍ର ସଚିବ ପ୍ରଭୁ ଶଙ୍କରଙ୍କୁ ନିଜ ଇସ୍ତଫା ପତ୍ର ହସ୍ତାନ୍ତର କରିଛନ୍ତି। ପ୍ରଭୁ ଶଙ୍କର କହିଛନ୍ତି ଯେ ସିଦ୍ଦରମୈୟାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛି, କିନ୍ତୁ ରାଜ୍ୟପାଳ ଫେରିବା ପରେ ହିଁ ଏହାକୁ ଗ୍ରହଣ କରିପାରିବେ। କର୍ଣ୍ଣାଟକ ରାଜ୍ୟପାଳ ଏବେ ବେଙ୍ଗାଲୁରୁରେ ନଥିବାରୁ ତାଙ୍କ ସହିତ ସିଦ୍ଦରମୈୟାଙ୍କର ଭେଟଘାଟ ହୋଇନାହିଁ। ଇସ୍ତଫା ପତ୍ର ପ୍ରଦାନ ବେଳେ ସାଙ୍ଗରେ ଥିଲେ ତାଙ୍କ ମନ୍ତ୍ରୀ ପରିଷଦ ସଦସ୍ୟ ଓ ଡେପୁଟି ଡିକେ ଶିବକୁମାର। ଲମ୍ବା କାର୍କେଟ୍ରେ ସିଦ୍ଦରମୈୟା ରାଜଭବନକୁ ଯାଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ସେ କହିଛନ୍ତି ଯେ କାହା ପ୍ରତି ତାଙ୍କର ବିଦ୍ୱେଷ ନାହିଁ। କଂଗ୍ରେସ ପାର୍ଟି ମୋ ପରିବାର ଭଳି, ଆମେ ସମସ୍ତେ ପରିବାର ଭଳି ରହିବା ଉଚିତ। ଜାତୀୟ ରାଜନୀତିରେ କୌଣସି ରୁଚି ନଥିବାରୁ ରାଜ୍ୟସଭା ଯିବା ପାଇଁ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟ ରାଜନୀତିରେ ସବୁବେଳେ ସକ୍ରିୟ ରହିବେ ବୋଲି କହିଛନ୍ତି ସିଦ୍ଦରମୈୟା। ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳର ବୈଠକ ବସିବ। ଏଥିରେ ବିଧାୟକ ଦଳ ନେତା ଭାବରେ ଶିବକୁମାରଙ୍କ ନାଁରେ ମୋହର ବାଜିବ। ଏହାପରେ ଖୁବ୍ ଶୀଘ୍ର ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ତା ପୂର୍ବରୁ ଶିବକୁମାର ସିଦ୍ଦରମୈୟାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ତାଙ୍କୁ ଖୁସିରେ କୁଣ୍ଢାଇ ପକାଇଛନ୍ତି। ସିଦ୍ଦରମୈୟା ମଧ୍ୟ ଏହାକୁ ବେଶ୍ ସହଜରେ ଗ୍ରହଣ କରିଛନ୍ତି। 2013ରେ ସିଦ୍ଦରମୈୟା ପ୍ରଥମ ଥର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ପୂରା 5 ବର୍ଷ ଅର୍ଥାତ୍ 2018 ଯାଏଁ ରହିଥିଲା। 2023ରେ କଂଗ୍ରେସ କର୍ଣ୍ଣାଟକକୁ ଫେରିବା ପରେ ସିଦ୍ଦରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଛକାପଞ୍ଝା ଆରମ୍ଭ ହୋଇଥିଲା। ଶେଷରେ 2.5 ବର୍ଷ ପାଇଁ ତାଙ୍କୁ ଏହି ପଦ ମିଳିଥିଲା, କିନ୍ତୁ 2.5 ବର୍ଷ ପରେ ସେ ପଦ ଛାଡ଼ି ନଥିଲେ। ଏହାକୁ ନେଇ ଶିବକୁମାରଙ୍କ କ୍ୟାମ୍ପରେ ଅସନ୍ତୋଷ ପ୍ରକାଶ ପାଇଥିଲା। ହେଲେ ହାଇକମାଣ୍ଡଙ୍କର ହସ୍ତକ୍ଷେପ ପରେ ଏବେ ସିଦ୍ଦରମୈୟା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛନ୍ତି। 2029 ଲୋକସଭା ନିର୍ବାଚନ ପାଇଁ ସିଦ୍ଦରମୈୟାଙ୍କୁ କଂଗ୍ରେସ ଜାତୀୟ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାକୁ ଚାହୁଁଛି। ଏଥିପାଇଁ ତାଙ୍କୁ ଦଳ କର୍ଣ୍ଣାଟକରୁ ରାଜ୍ୟସଭାକୁ ପଠାଇବାକୁ ପ୍ରସ୍ତାବ ଦେଇଥିଲା। ମଙ୍ଗଳବାର ଦିଲ୍ଲୀରେ ମାରାଥନ ବୈଠକ ବେଳେ କଂଗ୍ରେସ ନେତୃବୃନ୍ଦଙ୍କର ଏହି କଥାରେ ରାଜି ହୋଇଥିଲେ ସିଦ୍ଦରମୈୟା। Bureau report, Kanak News.